ତମକୁ କହିଥାନ୍ତି ଭଲ ପାଇବ। ମୋ ବେଳା ଭଲ କହିନି। ଆଚ୍ଛା ଭାଉଜ, ମୁଁ କହିଥିଲେ ତ ମତେ ମାରିଥାନ୍ତ ନା?
ନାଇଁ, ମୁଁ
ହଁ, ତ ମାରିଥାନ୍ତ। ଆଉ ଛାଡ଼, ନ କହିକି ଭଲ କରିଛି। ବର୍ତ୍ତମାନ ଆଉ ତମ ମୋ ସମ୍ପର୍କ ସେଠି ନାହିଁ, ତୋ ସମ୍ପର୍କ ବଦଳିଗଲା। ତମେ ବର୍ତ୍ତମାନ ସତରେ ପରମାନେଣ୍ଟ ହେଇଗଲ। କିଛି ନାହିଁ ବା, ପରମାନେଣ୍ଟ ହେଲେ କିଛି ଟେନସନ୍ ନାହିଁ। ମୁଁ ଯୋଉ ନୁଙ୍ଗୁରା, ମୁଁ ରାତି 2ଟାରେ ତମକୁ ଉଠେଇ ନେଇଯାଇଥାନ୍ତି, କିନ୍ତୁ ଆଉ ନେଇ ହେବନି। ନେଇ ହେବନି ଏଇଥିପାଇଁ, ତମ ଟାଙ୍କି ଫୁଲ ହେଇଗଲାଣି।
ରଙ୍ଗିଲା।
ଆରେ, ଭାଉଜ।
ତମେ ମତେ ଏମିତି କହୁଛ?
ଗେଲରେ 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 ଗେଲରେ। ଶୁଣ, ଆଉ ସେମିତି ନବାର ନାହିଁ। ଶୁଣ, ତମର ନବାର ନାହିଁ, କିନ୍ତୁ ତମ ମୋ ସମ୍ପର୍କର ଶେଷ ଗୀତ ପଦିଏ ଗାଇବି ତମ ପାଇଁ।
ଏବେ ଗୀତ?
ଗୀତ ନ ଗାଇଲେ ଭଲ ଲାଗିବନି।
ନାଇଁ, ଦେଖ, ମୋ ମନ ଭଲ ନାହିଁ।
ତା ମନ ଭଲ ନାହିଁ, ସେଥିପାଇଁ ଗାଇବି। କ୍ଲାଇମ୍ୟାକ୍ସ ମାଗୁଛି, ମାର୍କେଟ ମାଗୁଛି, ମାର୍କେଟ ଗୀତ ମାଗୁଛି। ମାଗୁଛି ନା ମାଗୁନି? ମାଗୁଛି, ଦେଖିଲେ ମାଗୁଛି, ମାର୍କେଟ ମାଗୁଛି, ଗାଇବାକୁ ବାଧ୍ୟ। ସେ ଗୀତଟା ତମ ପାଇଁ ପଦିଏ ଦେବି। तुम तो ठहरे परदेसी, तुम तो ठहरे परदेसी, साथ क्या निभाओगे? तुम तो ठहरे परदेसी, साथ क्या निभाओगे? तुम तो ठहरे परदेसी, साथ क्या निभाओगे? सुबह पे, सुबह पे, सुबह पे गाड़ी से और लौट जाओगे। तुम तो ठहरे परदेसी, साथ क्या निभाओगे? खिंचे खिंचे हुए रहते हो, खिंचे खिंचे हुए रहते हो, ये ध्यान किसका है? खिंचे खिंचे हुए रहते हो, ये ध्यान किसका है? ये नई सड़क पे पुराना मकान किसका है? जब तुम्हें अकेले में मेरी याद आएगी, जब तुम्हें अकेले मेरी याद आएगी, आंसुओं की, आंसुओं की बारिश में तुम भी भीग जाओगे। तुम तो ठहरे परदेसी, साथ क्या निभाओगे?
ରଙ୍ଗିଲା, ତମ ଅଭିଶାପ ପଡ଼ିଗଲା କି?
ଭାଉଜ, କଳାକାରଟା ଅଭିଶାପ କଣ ଦେବେ? ଭାଉଜ, କଳାକାର ମାନେ ଦବାରେ ହରେଇବାରେ ବେଶୀ ଖୁସି ହୁଅନ୍ତି। ଆରେ, ମୁଁ ମେଣ୍ଟ ସିଙ୍ଗର ହେଲେ ମୁଁ ଗୋଟେ କଳାକାର। କିଏ ସିନେମାରେ ଅଛି, କିଏ ଯାତ୍ରାରେ ଅଛି, କିଏ ମ୍ୟୁଜିକ୍ ଭିଡ଼ିଓ କରୁଛି, କିଏ ଆଲବମ୍ କରୁଛି। ସବୁ କଳାକାର ମାନେ ଦବାରେ ହରେଇବାରେ ବେଶୀ ଖୁସି ହୁଅନ୍ତି। ଆଉ ମୁଁ କ'ଣ ଅଭିଶାପ ଦେବି? ହଁ, ଆଉ ଗୋଟେ କଥା କହିବି ଭାଉଜ, ମୋ ପ୍ରେମ ଯଦି ସତ ହେଇଥାଏ, ମୋ ପ୍ରେମ ଯଦି ସତ ହେଇଥାଏ, ତମ ଆଗରେ ଯେଉଁ ଦୁଃଖର ପାହାଡ଼ ଠିଆ ହେଇଛି, ସେ ସୁଖର ଝରଣା ହେଇଯିବ।
ତମେ ସତ କହୁଛ?
ସତ। କିନ୍ତୁ ତମେ ସେଦିନ ଫେସବୁକ୍ ଲାଇଭ୍ ଆସି ଗୋଟିଏ କଥା କହିବ। ହଁ ଭାଇ, ନମସ୍କାର, ମୁଁ ଆପଣଙ୍କର ମାମା। ଆଜି ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି। ଟପିକ୍ର ନାଁ ହେଉଛି ଲଭ୍। ଲଭ୍ 6 ଫୁଟ ହାଇଟ୍ରେ ନଥାଏ କି 52 ଇଞ୍ଚ ଛାତିରେ ନଥାଏ। ଲଭ୍ ଥାଏ ହୃଦୟ ଭିତରେ, ଯାହାର ଆୟତନ ମାତ୍ର 3.5 ଇଞ୍ଚ। କହିବ ନା?
ନିଶ୍ଚୟ କହିବି। ହେଲେ ତମେ ମତେ ଗୋଟେ କଥା କହିବ?
ହଜର।
ମୋ ଜୀବନରେ ଯାହା ସବୁ ଘଟିଗଲା, ଏସବୁର କାରଣ କଣ?
ନା ତମେ ଜାଣିଛ ନା ମୁଁ ଜାଣିଛି। ସତ ବୋଲି ପିଲା ଭାଗ୍ୟରେ ଯେ ଏମିତି ଘଟଣା ଘଟିବ, କିଏ ଜାଣିଥିଲା? କିଏ ଜାଣିଥିଲା ଏମିତି ହବ?